ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନ ଦାସ, ମୋର ରିଧି ଇଣ୍ଟରନେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନଙ୍କର ଯେଉଁ ସୁଭଦ୍ରା ଫର୍ମଟି ଆବେଦନ କରିଥିଲେ, ତାହା ରିଜେକ୍ଟ ହୋଇଯାଇଛି, କେମିତି ତାକୁ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ସମ୍ପୂର୍ଣ୍ଣ ସଠିକ୍ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଆପଣ ସେଇ ପ୍ରୋସେସ୍ରେ କଲେ ଅଭିଯୋଗଟି ଆପଣଙ୍କର ସକ୍ସେସଫୁଲି ହେଇଯିବ। ଆପଣ ନେକ୍ସଟ କିସ୍ତିରେ ଆପଣ ପେମେଣ୍ଟଟି ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ like, comment and subscribe with share କରନ୍ତୁ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଫାଷ୍ଟ ଆମକୁ ଯେକୌଣସି ବ୍ରାଉଜରକୁ ଯିବାର ଅଛି। ଆମେ ଫାଷ୍ଟ ତ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଆଉ କୌଣସି ବ୍ରାଉଜର ମୋ ପାଖରେ ନାହିଁ, ତେଣୁ ମୁଁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯାଉଛି। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ subhadra.odishagovernment.inରେ ସାଇଟ୍ଟି ଲେଖିକି ଟାଇପିଂ କରୁଛି। ତାପରେ ସୁଭଦ୍ରା ଯେଉଁ ପ୍ରଥମ ଲେଖାଟି ଆସୁଛି, ପ୍ରଥମ ୱେବସାଇଟ୍ଟି, ସେଇଥିରେ କ୍ଲିକ୍ କରିବା। ସେଇଥିରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଆପଣ ତ ସୁଭଦ୍ରା ଆପ୍ଲାଏ କଲାବେଳେ ଆପଣ ଭଲ ଭାବରେ ଭିଡ଼ିଓ ଦେଖିକି ସବୁ ଜାଣି ନେଇ ସାରିଥିବେନି। ତ ତଳକୁ ସ୍କ୍ରଲ୍ କରିବା। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିବେ, ଲେଫ୍ଟ ସାଇଡ଼୍ର ଅଭିଯୋଗ ଅପସନ୍ ଗୋଟେ ଆସିଛି। ଏଇ ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କରିବେ। ଅଭିଯୋଗ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣ ଫାଷ୍ଟ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଯେଉଁ ଯାହାଙ୍କ ନାଁରେ ଆବେଦନ କରୁଛନ୍ତି, ଯାହାଙ୍କ ଫର୍ମଟି ରିଜେକ୍ଟ ହେଇଛି, ତାଙ୍କରି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଡିକ୍ଲାରେସନ୍ ଉପରେ ଠିକ୍ ଚିହ୍ନ ମାରିବେ। ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ମୋବାଇଲ ନମ୍ବର, ରେଜିଷ୍ଟର ମୋବାଇଲ ନମ୍ବରକୁ, ଆଧାର କାର୍ଡ଼ରେ ଯେଉଁଟା ଲିଙ୍କ୍ ଅଛି, ସେଇ ନମ୍ବରକୁ ଗୋଟେ OTP ଯାଇଥିବ। ସେ OTPଟି ଆଣିକି ଏଠାରେ ଭର୍ତ୍ତି କରିବେ। ତାପରେ OTP ସହିତ ଯାଞ୍ଚ କରନ୍ତୁ। OTP ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। OTP ସହିତ ଯାଞ୍ଚ କଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଏଇଭଳିଆ ଶୋ କରିବ। ଦେଖନ୍ତୁ, ପରବର୍ତ୍ତୀ ଇଣ୍ଟରଫେସ୍ ଏଇଭଳି ଆସିବ। ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଲେଖା ଆସିବ। ଏଠି ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଅଛି। ସ୍ଥିତି ଯାଞ୍ଚ କରନ୍ତୁରେ କିଛି ନାହିଁ, ଯେହେତୁ ଆମେ ଅଭିଯୋଗ ଦାଖଲ କରିନେ। ତ ଏଠି ଅଭିଯୋଗ ଦାଖଲ ପୋର୍ଟାଲକୁ ସ୍ୱାଗତ ପରେ ଏଠି ଦେଖିଛି ନିଜ ପାଇଁ ଓ ଅନ୍ୟମାନଙ୍କ ପାଇଁ। ଯେହେତୁ ଆମେ ଯାହାର ରିଜେକ୍ଟ ହେଇଛି ତା ପାଇଁ ଆବେଦନ କରୁଛେ, ତା ଆଇଡ଼ିରେ ଲଗ୍ଇନ୍ କରୁଛେ, ତା ଆଧାର ନମ୍ବର ଦେଇ, ତ ନିଜ ପାଇଁରେ କ୍ଲିକ୍ କରିବା। ନିଜ ପାଇଁ କ୍ଲିକ୍ କଲା ପରେ ତାର ଆଧାର ସଂଖ୍ୟା ଆସିଥିବ, ନାମ ଆସିବ, ମୋ ଯେଉଁ ଯାହାଙ୍କର ଆବେଦନ କରୁଛି ତାଙ୍କର ଡିଟେଲ୍ସ ସବୁ ଆସିଯାଇଛି। ତାଙ୍କର ଏଠି ରିଜେକ୍ଟ, ଆବେଦନର ସ୍ଥିତି ରିଜେକ୍ଟ ଲେଖାଯାଇଛି। ଅଯୋଗ୍ୟତାର କାରଣ କ'ଣ ପାଇଁ ଦିଆଯାଇଛି? ପରିବାରର ଚାରି ଚକିଆ ଗାଡ଼ି ଅଛି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ତ ପରବର୍ତ୍ତୀ ଅପସନ୍ ଅଛି, ପରବର୍ତ୍ତୀ ଅପସନ୍ରେ କ୍ଲିକ୍ କରିବା। ଆପଣଙ୍କର କୌଣସି କାରଣ ଯଦି ରିଜେକ୍ଟ ହେଇଛି, ସେଠି ଲେଖାଯାଇଥିବ ତାର କ'ଣ କାରଣ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, କ'ଣ କାରଣ ଅଛି, ସେଠି ରିଜେକ୍ଟର ତଳେ ଲେଖାଯାଇଥିବ। ତାପରେ ଏଠି ଦେଖନ୍ତୁ, ଅଭିଯୋଗ ପ୍ରଦାନ କରନ୍ତୁ। ଅଭିଯୋଗ ପ୍ରଦାନ କରନ୍ତୁ ଜାଗାରେ ଅଭିଯୋଗ ଅପସନ୍ ଅଛି, ସେଇଟା ହିଁ ରହିବ କମ୍ପଲସରି। ତାପରେ ଏଠାରେ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। କେବଳ 200 ଅକ୍ଷରରେ ହିଁ ଲେଖିବେ, ତାଠୁ ଅଧିକାରେ ଲେଖିପାରିବେ ନାହିଁ। ଦେଖନ୍ତୁ, ଏଠାରେ ମୁଁ ଭଲ ଭାବରେ କହୁଛି, ଆପଣ ଯଦି ଓଡ଼ିଆରେ ଟାଇପିଂ କରିକି ଲେଖୁଛନ୍ତି, ଓଡ଼ିଆରେ ଟାଇପିଂ କେମିତି କରିବାକୁ ହେବ ସେଟା ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବତେଇବି, କିମ୍ବା ଇଂଲିଶରେ ଟାଇପିଂ କରିକି କେମିତି ଅଭିଯୋଗ ଦାଖଲ କରିବେ ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆଉ ଗୋଟେ କଥା କହି ରଖୁଛି, ଏଠି ଓଡ଼ିଆରେ ଟାଇପିଂ କରିକି ଭର୍ତ୍ତି କଲେ ଏଠି ତୁମର ଫର୍ମ ଦାଖଲ ହେବ ନାହିଁ। ଏଠି କେବଳ ଇଂଲିଶରେ ଆପଣଙ୍କୁ ଲେଖିବାର ଅଛି। ଯଦି ଆପଣମାନେ ଇଂଲିଶ ଟାଇପିଂ କରିପାରୁନାହାନ୍ତି କିମ୍ବା ଇଂଲିଶରେ ସେଣ୍ଟେନ୍ସ ଭୁଲ ହେଇଯିବ ଭାବୁଛନ୍ତି, ତାହେଲେ ଆପଣ ଯାଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ, ଶେଷରେ ମୁଁ କେମିତି କରାଯାଏ ବତେଇବି, ଓଡ଼ିଆରେ ଟାଇପିଂ କରିବେ, ତାକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶ କି। ଟ୍ରାନ୍ସଲେଟ୍ କଲା ପରେ ତା ଏଠାରେ ଆଣିକି ପେଷ୍ଟ କରିକି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଯେଉଁମାନେ ଇଂଲିଶ ଲେଖା ଜାଣିଛନ୍ତି, ସେମାନେ ଡାଇରେକ୍ଟ ଇଂଲିଶରେ ଲେଖିକି ଟାଇପିଂ କରିପାରିବେ। ଯେଉଁମାନେ ଇଂଲିଶ ଲେଖିପାରୁନାହାନ୍ତି, ତାଙ୍କୁ ଫାଷ୍ଟ ଓଡ଼ିଆରେ ଲେଖିବେ, ଓଡ଼ିଆକୁ ଯାଇକି ପୁଣି ଟାଇପିଂ ଟ୍ରାନ୍ସଲେଟ୍ କରିବେ ଗୁଗୁଲରେ, ତାପରେ ସେଠି ଇଂଲିଶ ଲେଖା ଆଣିକି ସେଠାରେ ଭର୍ତ୍ତି କରିବେ। ନିଜେ ପ୍ରଥମେ ଓଡ଼ିଆରେ କରିଥିଲି, ଓଡ଼ିଆରେ ହେଲା ନାହିଁ। ତାପରେ ସେଇଟାକୁ ଟ୍ରାନ୍ସଲେଟ୍ କରି ଏଠାରେ ଇଂଲିଶରେ ଲେଖିଲି। ମୁଁ ଯାହାଙ୍କର ଆବେଦନ କରୁଛି, ତାଙ୍କର ଫୋର୍ ହ୍ୱିଲର୍ ପାଇଁ ରିଜେକ୍ଟ ହେଇଛି। ତାଙ୍କ ପୁଅ ନାଁରେ ଗୋଟେ ଫୋର୍ ହ୍ୱିଲର୍ ଅଛି, ସେଥିପାଇଁ ରିଜେକ୍ଟ ହେଇଛି। କିନ୍ତୁ ରେସନ କାର୍ଡ଼ରେ ତାଙ୍କର ପୁଅର ନାମ କାଟି ନାହିଁ, ସେଥିପାଇଁ ରିଜେକ୍ଟ ହେଇଛି। ତ ତାକୁ ମୁଁ ଏଠାରେ ଲେଖିଛି ଯେ 2 ବର୍ଷ ହେଲା ସିଏ ଅଲଗା ହେଇ ରହୁଛନ୍ତି। ତାଙ୍କ ପୁଅ ଯିଏ ତାଙ୍କ ମାଆଠୁ 2 ବର୍ଷ ହେଲା ହୋଇ ଅଲଗା ହୋଇ ରହୁଛନ୍ତି। ତାହା ଏଠାରେ ମୁଁ ଇଂଲିଶରେ ଲେଖିଛି। ଇଂଲିଶରେ ଲେଖିଲା ପରେ ତାକୁ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଆପଣଙ୍କ ଯାହା ରିଜିନ୍ ଅଛି ଆପଣ ଦେଇକି ଆପଣ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି ହେଇଯିବ। ଏଠାରେ ଗୋଟେ ରେଫରେନ୍ସ ନମ୍ବର ଆସୁଛି, ସେ ରେଫରେନ୍ସ ନମ୍ବରକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିପାରିବେ କିମ୍ବା କପି କରିକି ରଖିବେ। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ସାଇଡ଼୍ରେ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଅଛି। ଲେଫ୍ଟ ସାଇଡ଼୍ରେ ସ୍ଥିତି ଯାଞ୍ଚ କରନ୍ତୁ ଅପସନ୍ ଅଛି। ସେଇଥିରେ ଯାଇକି ଦେଖିପାରିବେ ଆପଣଙ୍କର ଅଭିଯୋଗ କେତେ ତାରିଖରେ ହେଲା, ଅଭିଯୋଗର ଶ୍ରେଣୀ କ'ଣ, ଅଭିଯୋଗ ପ୍ରକାର, ଅଭିଯୋଗ ସ୍ଥିତି କ'ଣ ଅଛି, ପେଣ୍ଡିଂ ଅଛି। ଯେହେତୁ ଆମେ ଆଜି ଆପ୍ଲାଏ କଲୁ, ତ ତା'ର ସ୍ଥିତି ପେଣ୍ଡିଂ ଅଛି। ତା'ର ଗୋଟେ ପ୍ରିଣ୍ଟ କାଢ଼ିକି ବି ଆପଣ ଏଠାରେ ପ୍ରିଣ୍ଟ କାଢ଼ିକି ବି କଷ୍ଟମରକୁ ଦେଇପାରିବେ କିମ୍ବା ନିଜେ ରଖିପାରିବେ। ଆଉ ତ ଅଧିକାଂଶ ଲୋକଙ୍କର ପ୍ରାୟତଃ ଚାରି ଚକିଆ ଯାନ ଯେଉଁମାନେ ଅଛନ୍ତି, ସେମାନେ ପକେଇଛନ୍ତି, ରିଜେକ୍ଟ ହେଇଛି। ରିଜେକ୍ଟ ଲିଷ୍ଟ ତ କେମିତି କାଢ଼ାଯାଏ ଆପଣମାନେ ଜାଣିସାରିଥିବେ ଅଲରେଡ଼ି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟ ହେଇଛି, ସେମାନେ ଏଇ ପ୍ରୋସେସ୍ରେ ଯାଇକି ଆବେଦନ କରିପାରିବେ। ତ ଏବେ ଚାଲନ୍ତୁ ସାଙ୍ଗମାନେ, କେମିତି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ କରିବା, କେମିତି ଓଡ଼ିଆ ଟାଇପିଂ କରିବା, ତା ବିଷୟରେ ଭଲ ଭାବରେ ଜାଣିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ସେମ୍ ପ୍ରୋସେସ୍, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ଗୁଗୁଲ୍ ଇନପୁଟ୍ ଲେଖିକି ସର୍ଚ୍ଚ କରିବା। ଗୁଗୁଲ୍ ଇନପୁଟ୍ ଟୁଲ୍ସ ଲେଖିକି ସର୍ଚ୍ଚ କରିବା। ଗୁଗୁଲ୍ ଇନପୁଟ୍ ଟୁଲ୍ସ ଲେଖିକି ସର୍ଚ୍ଚ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ପରୀକ୍ଷା କରନ୍ତୁ, ଏହା ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ଇଂଲିଶ ଅପସନ୍ ଲେଖା ଆସୁଛି। ଏ ଇଂଲିଶ ଅପସନ୍ରେ କ୍ଲିକ୍ କରିବେ। ଏ ଇଂଲିଶ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବହୁତ ସାରା ଲାଙ୍ଗୁଏଜ୍ ଶୋ କରିବ। ଯେଉଁ ଲାଙ୍ଗୁଏଜ୍ରେ ଆପଣ ଚାହିଁବେ, ସେଇ ଲାଙ୍ଗୁଏଜ୍ରେ କନଭର୍ଟ କରିପାରିବେ କିମ୍ବା ଟାଇପିଂ କରିପାରିବେ। ତ ଆମର ଏଠି ଓଡ଼ିଆ ଦରକାର, ଆମେ ଓଡ଼ିଆରେ ସିଲେକ୍ଟ କରିବା। ଓଡ଼ିଆରେ ସିଲେକ୍ଟ କଲା ପରେ ଆମେ ଗୋଟେ ସେଣ୍ଟେନ୍ସ ଲେଖିବା। ଧରାଯାଉ ଆପଣ ଯାହା ବି ଚାହିଁବେ ଲେଖିପାରିବେ। ମୁଁ ଲେଖୁଛି ମୋର ନାମ, ମୁଁ ଲେଖୁଛି ମୁଁ ଅଞ୍ଜନ ଦାସ, ମୋର ରିଦ୍ଧି ଇଣ୍ଟରନେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏମିତି ଓଡ଼ିଆରେ ଟାଇପିଂ କରିବା। ପୁରା ସେମ୍ ଯେଭଳି ଓଡ଼ିଆରେ ଇଂଲିଶରେ ଉଚ୍ଚାରଣ ଆସୁଛି, ସେଇଭଳିଆ ତୁମେ ଟାଇପିଂ କରିବ। ଟାଇପିଂ କଲା ପରେ ଆପଣ ଦେଖିବେ ସେଣ୍ଟେନ୍ସ ଫୁଲ୍ ହେଇ ଆପଣଙ୍କର ଯେତିକ ଜରୁରୀ ସେଣ୍ଟେନ୍ସ ଟାଇପିଂ ସରିଲା ପରେ ଆପଣ ସେଟାକୁ କପି କରିବେ। ଏଠୁ କପି କରିନେଇକି ଆଉ ଗୋଟେ ବ୍ରାଉଜର୍ ଖୋଲିବେ। ସେ ବ୍ରାଉଜରରେ ଲେଖିବେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍। କ୍ରୋମ୍ ବ୍ରାଉଜରରେ ଯାଇକି ଲେଖିବେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍। ବାସ୍, ଏତିକି ଲେଖିଲା ପରେ ଫ୍ରି ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେଟ୍ ଗୋଟେ ୱେବସାଇଟ୍ ଆସିବ, ସେଥିରେ କ୍ଲିକ୍ କରିବେ। ଫାଷ୍ଟ ଏଠି ଯେଉଁଟା କପି କରିଥିଲେ, ସେଠୁ ଏଠାରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ତଳେ ଟ୍ରାନ୍ସଲେଟ୍ ଅପସନ୍ ଅଛି, ସେ ଟ୍ରାନ୍ସଲେଟ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଲେଖା ଆସିଯିବ ଆପଣ ଯାହା ଲେଖିଥିବେ, "Welcome to the Anjan Das Riddhi Internet." ଆପଣ ଓଡ଼ିଆରେ ଯେଟା ଲେଖିଥିଲେ, ତାହା ଏଠି ଇଂଲିଶରେ ଟ୍ରାନ୍ସଲେଟ୍ ହେଇଗଲା। ଇଂଲିଶରେ ଯେଉଁଟା ଟ୍ରାନ୍ସଲେଟ୍ ହେଲା, ଏଠୁ କପି କରିନେବେ। କପି କରିନେଇକି ଆପଣ ସୁଭଦ୍ରା ସାଇଟ୍ରେ ଯାଇକି ଯେଉଁଠି ଗ୍ରିଭେନ୍ସ ଦେବେ, ସେଠାରେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ସବମିଟ୍ କରିବେ। 200 ୱାର୍ଡ଼ରେ ଲେଖିବେ, ବେଶୀ ସବମିଟ୍ ନେବ ନାହିଁ ଅଧିକ ୱାର୍ଡ଼ କଲେ। ତ ଆଜି ପାଇଁ ଏତିକି। ଆପଣ ପ୍ରାୟତଃ ସବୁ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।